ବାପା ତା ପୁଅକୁ ହରେଇଲା ପରେ, ଆଉ ଗୋଟେ ଭଉଣୀ ତା ଭାଇକୁ ହରେଇଲା ପରେ ସେ ଦୁଃଖ ଯେ କେତେ ଯନ୍ତ୍ରଣା ଦିଏ, ସେ ଦୁଃଖଟା ତ ଆମେ ପାଉଛୁ। ଆଉ ତମେ ପୁଣି ଆତ୍ମହତ୍ୟା କରି ତମ ପରିବାରକୁ କାହିଁକି ଦୁଃଖ ଦେବାକୁ ଚାହୁଁଛ?
କାହିଁକି ନା ମୋର ପରିବାର ବୋଲି କିଛି ନାହିଁ। ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି। ପିଲାଟି ହେଇଥିଲି, ବୋଉ ମତେ ଛାଡି ଆର ପାରିକୁ ଚାଲିଗଲା। ବୋଉ ଥିଲା ବେଳେ ମୋ ଦେହରେ ପତରଟିଏ ପଡ଼ିବାକୁ ଦଉନଥିଲେ, ଆଉ ସେ ଗଲା ପରେ ଏ ଦୁଃଖର ପାହାଡ଼ ଗୁଡାକ ମୋ ପିଠିରେ ବାଡ଼େଇ ହେଇଯାଉଛି। ରକ୍ତ ମାଂସର ମଣିଷଟା ମୁଁ କେମିତି ବା ସହିଥାନ୍ତି?
ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ ପୁଅ। ଏଇ ଯେମିତି କାଲି ମୋ ପୁଅଟା ଆମେ ମା ବାପା ଝିଅକୁ ଛାଡ଼ି ଦେଇ ଆର ପାରିକୁ ଚାଲିଗଲା ପରେ ଛାତିରେ ଛାତିଏ ମନରେ ଧୈର୍ଯ୍ୟ ନେଇ ବଞ୍ଚି ରହିଛୁ।
ପୁଅ ଚାଲିଗଲା ପରେ ଆପଣ ବାପା ଝିଅ ଦି ଜଣ ଅଛନ୍ତି, ଦୁହେଁ ଦୁହେଁକୁ ସାହାରା ହେବେ। ହେଲେ ଦୁନିଆରେ ପରା ମୋର କେହି ନାହିଁ। ମୁଁ ସମ୍ପୂର୍ଣ୍ଣ ଏକା। ଆସିଛି ଏକା, ଯିବି ମୁଁ ଏକା। ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ବାବୁ, ମୁଁ ବଞ୍ଚିବାକୁ ଚାହେଁନି ବାବୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଶୁଣ, ମୋ ଭାଇ ମରିଗଲା ପରେ ମୁଁ ତମକୁ ମୋ ଭାଇ ଭଳି ଦେଖୁଛି। ଆଉ ସତ କହୁଛି ବାବୁ, ମତେ ଯେମିତି ଲାଗୁଛି ମୋ ଭାଇ ତମରି ପାଖରେ ଅଛି। ଆଉ ମୁଁ ତମକୁ କିଛି କହିବାକୁ ଚାହୁଁନି, କିନ୍ତୁ ଛୋଟିଆ ଅନୁରୋଧଟେ କରୁଛି। ତମେ କଣ ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ ଏ ଘରେ ରହିବନି?
ବାବୁ, ତମ ପରିବାର ତ କେହି ନାହାନ୍ତି। ତମେ ଏଇଠି ରହିଗଲେ ଗୋଟେ ବାପାକୁ ତା ପୁଅ ମିଳିଯାଆନ୍ତା, ଆଉ ଗୋଟେ ଭଉଣୀକୁ ତା ଭାଇ ମିଳିଯାଆନ୍ତା। ବାବୁ, ଏଠି ମୋ ପୁଅ ହେଇ ରହିପାରିବନି।
ତମେ କଣ ଗୋଟେ ଭଉଣୀର ଭାଇ ହେଇକି ରହିପାରିବନି?
ତୁ କଣ ମୋ ପୁଅ ହେଇ ଏଠି ରହିପାରିବୁନି? ତୁ କଣ ମୋ ପୁଅ ହେଇ ରହିପାରିବୁନି?
ମୁଁ ତୋର ପାଇବି। ମୁଁ ଆପଣଙ୍କର ପୁଅ ହେବି।
ଜୀବନ
ଆସିଛି।